ଜୟପୁରରେ ଭୁଶୁଡୁଛି ବିଜେଡି ଗଡ଼। କ୍ଷମତାରୁ ଯିବା ପରେ ଦଳରୁ ମୁହଁ ଫେରାଉଛନ୍ତି ନେତା ଏବଂ କର୍ମୀ। ପରିବାରବାଦ ରାଜନୀତି ଦଳ ପାଇଁ ସାଜିଛି କାଳ। ଜୟପୁର ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ବିଜେଡି। କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳରୁ ମୁହଁ ମୋଡ଼ିଲେଣି ନେତା। କିଛିଦିନ ପୂର୍ବରୁ କଂଗ୍ରେସ ଏବଂ ବିଜେଡିରୁ ଶତାଧିକ କର୍ମୀ ଦଳ ଛାଡ଼ି ବିଜେପି ଶିବିରରେ ସାମିଲ ହୋଇଥିଲେ। ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଦଳର ଆଉ ଜଣେ ବରିଷ୍ଠ ନେତା ଉଦ୍ୟୋଗପତି ସୁବାସ ରାଉତ। ବିଜେଡି ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଥିବା ସୁବାସଙ୍କର ଜୟପୁର ସଂଗଠନରୁ ନେଇ ଦଳୀୟ କାର୍ଯ୍ୟକ୍ରମ ସବୁଥିରେ ଥିଲା ବେଶ୍ ଦବଦବା। ନିର୍ବାଚନ ପୂର୍ବରୁ ଜୟପୁର ବିଧାନସଭା ଆସନରୁ ପ୍ରମୁଖ ଦାବିଦାର ଭାବେ ଚର୍ଚ୍ଚାରେ ଥିଲା ସୁବାସଙ୍କ ନାଁ। କିନ୍ତୁ ଏବେ ଦଳରେ ଗୁରୁତ୍ୱ ନଥିବା ଅନୁଭବ କରି ଦଳ ଛାଡ଼ିଛନ୍ତି।
ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, କରି ଆସିଛି, କରୁଥିବି ମଧ୍ୟ। ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍ ଆଉ ଗୋଟେ ବେପାରୀ ଆକାରରେ ମୁଁ କିଛି ଯେଉଁ ଏମ୍ବିସନ୍ ନେଇକି ଚାଲୁଥିଲି, ହୁଏତ ସେ ଜାଗାରେ ମୋତେ କୌଣସି ଜାଗାରେ ଏତେଟା ସପୋର୍ଟ ପାଇଲିନି ମୁଁ। ସୋ ମୋ ଇଚ୍ଛାରେ, ଶ୍ରଦ୍ଧାରେ ମୁଁ ପାର୍ଟି ଛାଡ଼ୁଛି। ମୋର କାହାର ବିରୋଧରେ, କାହାର ଏଗେନଷ୍ଟ କିଛି ମୋର ମାନେ କିଛି ମୋର ଅଭିଯୋଗ ନାହିଁ। ଶ୍ରଦ୍ଧାରେ ଛାଡ଼ୁଛୁ ପାର୍ଟିକୁ। ଆଗାମୀ ଦିନରେ କିଛି ଭଲ କାମ କରିବୁ ଆଉ ଯେଉଁ ଡେଭଲପମେଣ୍ଟ, ଯେଉଁ ପାର୍ଟି ଡେଭଲପମେଣ୍ଟ କାମ ଲାଗିବ, ଯେକୌଣସି ପାର୍ଟି ନ କାହିଁକି, ଆମେ ତାଙ୍କ ସାଙ୍ଗରେ ଚାଲିବୁ।
ଜୟପୁରରେ ପରିବାରବାଦ ରାଜନୀତି ଏବଂ ଲୋକପ୍ରିୟତାର ଅଭାବ ବିଜେଡିର ବିପର୍ଯ୍ୟୟର କାରଣ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ବିଧାୟକ ତାରାପ୍ରସାଦଙ୍କ ସମର୍ଥକ କହିଛନ୍ତି, ଜୟପୁରରେ ଏବେ ଆଉ ବିଜେଡିର ଲୋକପ୍ରିୟତା ନାହିଁ, ଦଳର ମୁଖିଆଙ୍କୁ ବି କେହି ଗୁରୁତ୍ୱ ଦେଉନାହାନ୍ତି।
ଯେତେବେଳେ ସରକାର ପଳେଇଲା, ନିଶ୍ଚିତ ଭାବରେ ବିଜେଡ଼ି ଦିନକୁ ଦିନ ବିଜେଡ଼ିର ଗଡ଼ ଭୁଶୁଡ଼ିବାକୁ ଯାଉଛି। କାରଣ ଦେଖିବେ, ପାୱାର ଯେଉଁଠି ନାହିଁ ନେତାମାନଙ୍କର, ସେଠି ସଂଖ୍ୟା କମିଯାଉଛି। କିଛି ଦିନ ତଳେ ବିଜେଡ଼ି ଛାଡ଼ିକିରି ଅନେକ ଲୋକ ବିଜୁ ଜନତା ଦଳକୁ ତ୍ୟାଗ କରିଛନ୍ତି। ସେଭଳି ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ମାନେ ବିଶେଷ କରି ଆଉ ଯେଉଁମାନେ ପୁରୁଣା ନେତା ଥିଲେ, ପୁରୁଣା ଛାପା ଥିଲେ, ସେମାନଙ୍କୁ ମଧ୍ୟ ଲୋକ ଆଉ ଗ୍ରହଣ କରୁନାହାନ୍ତି। ଯେତେବେଳେ ଲୋକଙ୍କର ଗ୍ରହଣୀୟତା କମିଯାଇଛି, ସେ ଲୋକ ମଧ୍ୟ, ତାଙ୍କର କର୍ମୀ ମଧ୍ୟ ତାଙ୍କଠାରୁ ମୁହଁ ଫେରାଇ ନେଲେଣି। ତେଣୁକରି ଓଡ଼ିଶା ପ୍ରଦେଶରେ ସେଇଭଳି ଭାବରେ ଏବଂ ଜୟପୁରରେ ମଧ୍ୟ ଦେଖିବେ ବିଜୁ ଜନତା ଦଳର ଦିନକୁ ଦିନ ଅଧୋଗତି ହେବ।
ଗତ କିଛି ଦିନ ହେଲା ଆମେ ଦେଖୁଛୁ ବହୁତ ବରିଷ୍ଠ ଆଇନଜୀବୀ, ସରକାରୀ ଓକିଲ ଦଳ ଛାଡ଼ିଲେଣି, ସେମାନେ ସବୁ ବିଜେପି ମୁହାଁ ହେଲେଣି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଜୟପୁର ବିଜେଡ଼ିର ଯିଏ ନିର୍ବାଚନ ମଣ୍ଡଳୀର ଦାବିଦାର ଥିଲେ, ଯାହାକୁ ପୌର ପରିଷଦ ନିର୍ବାଚନରେ ହାତ ବାରିସି କରିଥିଲା ବିଜେଡ଼ି, ସୁଭାଷ ରାଉତ, ଗତ ନିର୍ବାଚନରେ ତାକୁ ସାଧାରଣ ସମ୍ପାଦକ ପଦବୀ ମଣ୍ଡିତ କରିଥିଲା, କିନ୍ତୁ ସିଏ ଆଜି ଦଳ ଛାଡ଼ିଲାଣି। ୟାକୁ ଦେଖିଲା ପରେ ଆମେ ତ ଆକଳନ କରୁଛୁ ବା ଆମର ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଆଗାମୀ ନିର୍ବାଚନ ବେଳକୁ ବିଜେଡ଼ି ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶୂନ ହେଇଯାଇଥିବ।
ଗୋଟିଏ ପଟେ ଛିଡୁଛି ବିଜେଡି, ଅନ୍ୟପଟେ ବଢୁଛି ବିଜେପିର ଶକ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।